ଜାଗ୍ରତ। ମାତା ଲଙ୍କେଶ୍ୱରୀ କହିଗଲେ ମୋତେ, ରେ ରେ ବତ୍ସ, ଶତ୍ରୁ ତୋର ଖୋଜୁଅଛି ଏ ଲଙ୍କା କଟକ। ମନ୍ଦୋଦରୀ, ଯାଉଅଛି ମୁହିଁ ଅଶୋକ କାନନେ। ଅହ, ଅଶୋକ କାନନେ। ରେ ରେ ସୁନ୍ଦରୀ, କାହିଁ ପାଇଁ ମନ ଦୁଃଖ କରିଅଛୁ ତୁହି? ଆରେ ପାଶର ସେ ଚଟିଟାକୁ ଆଦର କର ଶୁଣ ଲଙ୍କା। ରାଜା ରାଣୀ ହୋଇ ରହିବୁ ଏ ଲଙ୍କାପୁର। ଆରେ କୁଳଙ୍ଗୀ ନୟନା ମୋର ମହୁଦ ଗହନା ରେ ମହୁଦ ଗହନା। କାହିଁ ପାଇଁ ମନ ଦୁଃଖ କରିଅଛୁ ସିନା? ସ୍ୱର୍ଗର ସମ୍ପଦ ଭୋଗ କରିବୁ ରେ ତୁହି ରେ, କରିବୁ ରେ ତୁହି। ଗଜଦନ୍ତ ପଲଙ୍କରେ ସୁଖେ ନିଦ୍ରା ଯିବୁ ରେ।
ଆଉ ନ କୁହ ନ କୁହ, ମିଶ୍ର ପାଣିରେ କଟୁ ବଚନ। କାହିଁ ପାଇଁ କାଚ ସଙ୍ଗେ ସମାନ କରୁଛୁ ଯୁଦ୍ଧ କାଞ୍ଚନ। ପବିତ୍ର ବଂଶରେ ଜାତ, ବଂଶରେ ଜାତ, ଜନକ ମୋହର ତାତ। ବଂଶ ଦଶରଥ କୁଳବଧୂ ମୁଁ ମନରେ ଘେନ। ମହାତ୍ମା ରାଘବ ମୁହିଁ ସୀତା ପ୍ରତିବ୍ରତା। ଯେବେ ଛୁଇଁବୁ ମୋ ଅଙ୍ଗ, ସାପେ ଜଳିବ ସର୍ବାଙ୍ଗ।
ହେ ସୀତେ, ଆରେ ବାରମ୍ବାର କହୁଅଛି, ମାନ ମୋ ବଚନ।
ପାଶର ସେ ଜଟିଟାକୁ ଆଦର କର ସ୍ୱର୍ଣ୍ଣମୟ ଲଙ୍କା, ନଚେତ୍ ଦେଖୁଛୁ ତ ଏ ଶାଣିତ ଖଡ୍ଗ, ଏ ଖଡ୍ଗରେ ଶିର ତୋର କରି ଛିନ୍ନ ଭିନ୍ନ ଭେଙ୍ଗି ଦେବୀ ସମୁଦ୍ର ଗର୍ଭ। ଆରେ ମାୟାବିନୀ, ନେଉଅଛି ବେନି ମାସଟେ ତତେ ସମୟ। ଆଲୋ ମାୟାବିନୀ, ଦେଉଅଛି ବେନି ମାସଟେ ତତେ ସମୟ। ସ୍ୱାମୀକୁ ତୋହର ଭେଟ କରାଇବୁ, ନହିଲେ ଛେଦିବି ମୁଣ୍ଡ। ସ୍ଥାନ ସୁଗାଳ ତୁଣ୍ଡ ନେଇ ଭେଙ୍ଗିବି ମୁଁ ତତେ ତାଣ୍ଡେଲ ସ୍ଥାନ। ଅସୁରୀ, ଅସୁରୀ, ଆଲୋ ଅସୁରୀ, ଅସ୍ତ୍ର ଶସ୍ତ୍ର କରି ଡରାଅ ଏହି ସୀତାକୁ। ଆଲୋ ଅସୁରୀ, ଅସ୍ତ୍ର ଶସ୍ତ୍ର ଧରି ଡରାଅ ଏହି ସୀତା। ଅଛି ମହି ରାଜପ୍ରସାଦକୁ ଜଗିଥାଅ ପାପିଷ୍ଟାକୁ। ଚଳିଲା ଦଶାନନ ରାକ୍ଷସୀଏ ଜଗିଲେ ବହନ।
ମେଘା ଭାଇ, ମେଘା ଭାଇ, ତମେ କଣ ଟିକେ ଦେଖାଉଛ?
କଣ ଦେଖାଉଛି?
ଦାନ୍ତଟା।
କଣ କହୁଛୁ କହ।
ମେଘା ଭାଇ, ମୁଁ କଣ ସୁନ୍ଦରୀ ନୁହଁ?
ଓ, ତୁ ସୁନ୍ଦର ଯେ, ବହୁତ ସୁନ୍ଦର। ଏମିତି ସୁନ୍ଦର କୋଉଠୁ ହେଲୁ, କେମିତି ହେଲୁ?
ମୋ ବୋଉ ସୁନ୍ଦର ପାଣିରେ ଗାଧେଇ ସୁନ୍ଦରିଆ କରିଦେଇଛି।
ଆଁ?
ମୋ ବୋଉ ସୁନ୍ଦରିଆ ପାଣିରେ ଗାଧେଇକି ସୁନ୍ଦରିଆ କରିଦେଇଛି।
ତୋ ନାଁଟା କଣ ମୁଁ ଭୁଲି ଯାଇଛି।
ଜାଣିନ?
ନା।
ନିଶା ମହାରଣା।
କି ନାଗିବ ଯେ!
ସେ ଓଡ଼ିଶାରେ ଏକ ନମ୍ବର ସଲିଲିୟନ। ମୁଁ ପରା ଲଙ୍କାଗଡ଼ର ଏକ ନମ୍ବର ସଲିଲିୟନ।
କୋଉ ଗଡ଼ର ସୋଲିନିଆ?
ଲଙ୍କାଗଡ଼ର।
ନିଶା ମହାରଣା କିଏ?
ମୁଁ।
ତୁ?
ହଁ।
ଆଁ?
ହଁ।
ତୁ ତାହେଲେ ହିରୋଇନ?
ହଁ।
ଆଁ?
ହଁ।
ଆଉ ମୁଁ ଗୋଟେ କାମ କରିବି, ତୋତେ ମୁଁ ବାହା ହେବି, ଚଳିବ ତ?
ହଁ, ହବ ନା।
ଆଁ?
ଆସୁନା।
ମୋ ସାଙ୍ଗେ ସାଙ୍ଗେ?
ଆଉ କଣ?
ଆଁ?
ଆଉ କଣ?
ତାହେଲେ ରେଡି ହେଇକି ଅଛୁ?
ହଁ।
ଆଁ?
ହଁ, ଖାଲି ପିନ୍ଧେଇବ।
କେତେ ରୋଜଗାର କରୁଛୁ?
ଟଙ୍କାଟେ।
ଦିନକୁ ଟଙ୍କାଟେ?
ଆଉ କଣ?
କଣ କହିବି ତତେ, ତୁ ଏମିତି ସୁନ୍ଦର ଯେ ମାନେ ମୁଁ ତତେ ଅନେଇଲେ ମୋର କଣ ହେଇଯାଉଛି ଭିତରେ ଆଡେ।
ମେଘା ଭାଇ,
ମେଘା ଭାଇ, ଏଇ ରାଣ୍ଡ ଏତେ ସୁନ୍ଦର, ମୁଁ କଣ ସୁନ୍ଦର ନୁହେଁ? ଦେଖିଲ, ମୁଁ କଣ ସୁନ୍ଦରୀ ନୁହେଁ? ଟିକେ ଦେଖ ନା, ମୁଁ କଣ ସୁନ୍ଦର ନୁହେଁ?
ଭଲ ଭଲ ଭଲ, ତୁ ତାଠୁ ବହୁତ ସୁନ୍ଦର। ତୋ ନାଁଟା କଣ? ତୋ ନାଁଟା କଣ?
ମୋ ନାଁ ମେଘି।
ଆ ବଢିଆ ହବ, ମୋ ନାଁ ମେଘାକୁ ତୋ ନାଁ ମେଘି, ଆଉ ବଢିଆ ହବ।
ଗାଡି ଗଡେଇବା।
ଆ ଗଡ଼ିବା।
କି ନାଗିବ ଯେ!
ମେଘା ଭାଇ।
ହଁ।
ମୋର କଣ ବଡ ନୁହେଁ?
ଶୁଭିଲାନି।
ମୋର କଣ ବଡ ନୁହେଁ?
ବଡ କୋଉଟା ବଡ? ବଢିଆ ହେଇଛି, ବଢିଆ ହେଇଛି। ଶଳା ରାଜା ତମକୁ କୋଉଠୁ ଖୋଜିକି ପାଇଲେ କିରେ? ହଉ ରହିଯା, ତାକୁ ପଚାରିବା ତା ନା କଣ, ସେ କୁହାଇଛି। ତମ ନା କଣ?
ଚାମେଲି।
କଣ?
ଚାମେଲି।
ଚାମେଲି?
ହଁ।
ଭଲ ଭଲ, ତୋ ନା ଚାମେଲି, ତୋ ନା କଣ?
ମୋ ନା ତମେ ତ ଜାଣିଥିବ, ମୁଁ କଣ କହିବି ଆଉ।
ତା ନା ଚାମେଲି, ପାଣ୍ଡେ ଭାଇ ସ୍ତ୍ରୀ ନା ହଲ ହଲି।
ଆଉ ତୋ ନା କଣ? ନିଶା ମହାରଣା?
ହଁ, ଡୁପ୍ଲିକେଟ।
ଡୁପ୍ଲିକେଟ?
ଆଉ କଣ, ସିଏ ଡୁପ୍ଲିକେଟ, ମୁଁ ଅରିଜିନାଲ।
ସେତିକି ଥାଉ କଥାଟା, ସେତିକି ଥାଉ।
ରାଜା କଣ କହିଲେ?
ରାଜା କଣ କହିଲେ?
କହିଲେ।
ରାଜା କହିଲେ ଏଇଟାକୁ ଡରେଇବାକୁ, ଏଇଟା ଯୋଉ ବସିଛି ଏଇଠି।
ଏଇଟାକୁ?
ହଁ। ହେ ହଇରେ, ଇଏ କିଏ କଣ ଆସିକି ବଇଛନ୍ତି ଦିନୁ କି ନା ଉଁ ନାହିଁ କି ଚୁଁ ନାହିଁ, କଣ ବେମାର ଧରିଛି ନା କଣ? ତମକୁ ତ ବେମାର ହେଇଛି ମୁଁ ଜାଣିଛି। ଆଉ ଓ।
ମେଘା ଭାଇ, ଇଏ ନା ମୋର ସିଏ।
ତମର ସିଏ?
ହଁ।
ମାନେ ତମର କିଏ?
ମୋର ଖାଇକି ଶୋଇପଡ଼ିଥିଲେ ତ, ଇଏ ମୋର ସିଏ।
କଣ ଖାଇଦେଲେ?
ଫଳ।
ନାଲି ଆମ୍ବ।
ହଉ, ନାଲି ଆମ୍ବ ଏତିକି ଥାଉ, ରାଜା ହାଟୁ ଆମକୁ କାଟିଦେବେ, ଶୁଣିଦେବେ। ଏଇଠି ନାଲି ଆମ୍ବ ଗଛ ଯୋଉ ମଧୁବନ ଆଡେ ଗଲେ ଖାଇବା।
ନାଲି ଆମ୍ବ ଫଳିଛି।
ହଁ, ତାକୁ ଚାଲ ଡରେଇବା ଆଗ।
ହଁ।
ଚାଲ।
ମହାରାଜ କହିକି ଗଲେ।
ହଁ।
ହଉ, ଚାଲ ଯିବା।
ଡରେଇବା ଚାଲ।
ଚାଲ। କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ। କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ଭାରିଜା କରିବେ ତତେ ଲଙ୍କାର ପତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ମେଘ ଭାଇ, ସାତ ସମୁଦ୍ରର ପାରି ଆସିବ କି ଜଟାଧାରୀ, ଆସିବ କି ଜଟାଧାରୀ। ରାଣୀ ମଧ୍ୟ ଶ୍ରେଷ୍ଠ ହେବୁ ରଖ ଏ କଥା, କି ପାଇଁ କାନ୍ଦୁ ସୁନ୍ଦରୀ।
ଏ କଣ ବିଲକୁଲ ଡରୁନି ଏଇଠି ପାଣ୍ଡିଆ? ଏ କଣ ବିଲକୁଲ ଡରୁନି?
ହୁଲୁ ନାହିଁ, ଚୁଲୁ ନାହିଁ, କୁଲୁ ନାହିଁ, ଫୁଲୁ ନାହିଁ।
ତାକୁ ସିନା ଡରାଇଲେ ହବ, ତମେ ତ ଆସିକି ଏଠି କଥାବାର୍ତ୍ତା ହବ, ଡରିବ କେମିତି?
ନା, ଚାଲ ଆଉ ଥରେ ଡରେଇବା।
ଚାଲ।
ଚାଲ।
ଡରେଇବା ଭଲ କିନି ଡର। ଭଲ କିନି ଡର ରେ। ଆବେ କଣ ଡରୁ? ଏ ଡରୁନି କଣ ମୟୂର ବବୁଚ? ମୟୂର ବବଉଛ?
ମତେ ତ ଡରୁନି।
ଏ ଡରୁନି।
ଗନ୍ଧେଇଲା ଗୋଟେ କଣ।
ରହ କାମ ଆ ମୁଣ୍ଡରେ ବହୁତ ଉକୁଣି, ଆ ମୁଣ୍ଡରେ ବହୁତ ଉକୁଣି। ଚାଲ ନଈ ଆଡେ ଯିବା, ନଈ ଆଡେ ଯିବା, ନଦୀ କୂଳ।
ଆର ଅଧିକ ହେଇଛି।
ହଉ, ଯାହାର ହଉଛି ହଉ, ଚାଲ ନଦୀ କୂଳ ଆଡେ ଯିବା, ଦେଖା ଦେଖି ହବା।
ହଁ, ଚାଲ।
ଚାଲ ଚାଲ ଚାଲ।